Hey guys, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ମୋଠୁ ବେଶୀ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି କରିବାନି, ଦେଖାଯାଉ ଆଜି ଘରେ ସବୁ କ'ଣ ହେଉଛି। ତ ଏବେ ତ ସମସ୍ତେ କାମରେ ଲାଗିଛନ୍ତି, ତ ଦେଖିବା ଚାଲନ୍ତୁ କିଏ କ'ଣ କରୁଛନ୍ତି ଆଉ କ'ଣ ସବୁ ହେଉଛି। ଏଠି ବର୍ତ୍ତମାନ ସକାଳୁ ସକାଳୁ ନାନୀ ପାଇଁ ଆଜି ଆଳୁ କଷା ଆଉ ପରଟା ବନେଇ ଦେଇଛି। ଏଠି ଆଳୁ କଷା ଆଉ ପରଟା, କାହିଁକିନା ପାଗଟା ଆଜି ଏମିତି ଦେଇଛି ଯେ ବର୍ଷା ପୁରା ଲଘୁଚାପ ଲାଗିକି ରହିଛି। ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି। ତ ନିହାତି ତ କିଛି ଟେଷ୍ଟି ଖାଇବାକୁ ପଡ଼ିବ ନା ନାହିଁ? ତ ସେଥିପାଇଁ ମୁଁ ଭାବିଲି ଟିକେ ଆଳୁ କଷା ଆଉ ପରଟା ଆଜି ବ୍ରେକଫାଷ୍ଟ ହଉ।
ତାକୁ ସେମିତି ସଜେଇ ହବନି, ତାକୁ ଏଇଠି ଏମିତି କରିଦବ।
ତ ଏଇଠି ଆମର ନାନୀର ଛତାକୁ କେମିତି ରଖାଯାଏ ତାକୁ ଟ୍ରେନିଂ ଦିଆଯାଉଛି। ସେ ଆମର ରେଡ଼ି ହେଇସାରିଲେଣି ସ୍କୁଲ ପାଇଁ। ଏଠି ଆମର ମ୍ୟାଡ଼ାମ ଖାଇ ପିଇକି ରେଡ଼ି ହେଇଗଲେ ସ୍କୁଲ ପାଇଁ। ଆଜି କେହି ବି ଯିବେନି ସାଙ୍ଗମାନେ, ବର୍ଷା ହେଉଛି ବୋଲି। ତ ସେ ଆଜି ଏକୁଟିଆ ଯିବ। ଟପୁ ବାବୁ ଆଜି ଆମର ଭିତରକୁ ପଳେଇ ଆସିଛନ୍ତି, ଯେହେତୁ ବର୍ଷା ହେଉଛି। ଟପୁ ବାବୁ, ହାଇ। ଓଫ୍, କାଲି ରାତିରୁ ବର୍ଷା ହେଉଛି, କାହିଁକିନା ଲଘୁଚାପ ହେଇଛି। ତ ଦେଖନ୍ତୁ କେମିତି ସବୁ ବର୍ଷା ହେଉଛି ସବୁ ପୁରା। ଆମର ଖାଇବା ପୁରା ରେଡ଼ି ହେଇଯାଇଛି, ପରଟା, ଆଳୁ ତରକାରୀ ଆଉ ଏଠି ବ୍ରେଡ଼୍ ଅଛି। ନାନୀ, ଆଜି ପୁରା ଟେଷ୍ଟି ଖାଦ୍ୟ, ବର୍ଷା ପାଗକୁ ପୁରା ବଢ଼ିଆ ବଢ଼ିଆ ଖାଦ୍ୟ ହେଇଛି ଆଜି ଏଠିକା। ଆଉ ମମି ଏଠି ଆମର ଠାକୁର ପୂଜା କରୁଛନ୍ତି। ତ ଏବେ ଯାଉ ଟିକେ ବର୍ଷା କମିଛି। ତ ଯେତେ ସକାଳ ପୂର୍ବରୁ ଯେ ହବାର ଲାଗିଛି ଯେ ଲାଗିଛି, କମିବାର ନାହିଁ, ଏବେ ଟିକେ କମିଛି ଯାଉ। ତ ସେ ଆମର ଶୋଇଛି। ଦେଖିବା ମମି ଏଠି ଆମର କ'ଣ କରୁଛନ୍ତି। ଏଠି ମ୍ୟାଗି ବନେଇକି ରଖିଛନ୍ତି, ଡବୁ ଖାଇବ। ଆଜି କୋବି ତରକାରୀ ହେବ। ମମି ଏଠି କୋବି କାଟିକି ରଖିକି ଯାଇଛନ୍ତି।
ମମି ଯାଇକି ଓଦାରେ ଭିତରେ ଶାଗ ନେଇକି ଆଇଲେଣି ବାଡ଼ିରୁ।
କୋଉଠୁ ଶାଗ ନେଇକି ଆଇଲେ ବାଡ଼ିରୁ?
ହଁ।
ଏ କାଦରେ ପଶିକି
ବୋଇତାଳୁ ପତ୍ର, ସଜନା ଶାଗ ପତ୍ର, ଘରେ ଅଛି ପୋଇ ପତ୍ର।
ହଁ, ଏଇଟା ବୋଇତାଳୁ ପତ୍ର।
ଆମର ଆଜି ମିକ୍ସ ଶାଗ ପରଟା।
ବାସ୍, ଆଉ କ'ଣ? ଏଠି ଭାତ ବସିଛି। ଆଉ ହଉ, ଆଜି ତାହେଲେ ମିକ୍ସ ଶାଗ ଖରଡ଼ା ହେବ। ମମି ପଶିକି ଯାଇକି ଗାଦର ସବୁ ନେଇ ଆଇଲେଣି। ଆଉ ମମି ଏଠି ଆମର ବସିକି ବର୍ତ୍ତମାନ ରୋଷେଇ କଲେଣି। ସୋୟାବିନ୍, ସରି, କୁମ୍ଭୀର ଅଣ୍ଡା ଫୁଲକୋବି ତରକାରୀ ହେବ ଆଜି।
ଆଜି ବଡ଼ କୁମ୍ଭୀର ଅଣ୍ଡା।
ଆଜି କୁମ୍ଭୀର ବଡ଼ ବଡ଼ ଅଣ୍ଡା ଦେଇଛି, ସେଦିନ ଛୋଟ ଦେଇଥିଲା।
ବର୍ଷା ପାଗ ତ।
ହଁ, ସେଇଥିପାଇଁ। କିଏ ଏଠି ପାଟି କରୁଛି କନି? ଏଇ, ହାଇ ହାଇ, ତୁ ଡବା ନେଇକି ଆଇଛୁ କାହିଁକି? ଆଇଛୁ କାହିଁକି ଆଇଛୁ? ଆଉ କଙ୍କଡ଼ା ଧରିଆ କୋଉଠୁ ଧରିଆ ଏବେ? ହେଁ, ଆମ ଏଠି କଙ୍କଡ଼ା ଧରିଆ? ହଁ, ତମ ଏଠି କଙ୍କଡ଼ା ଧରି। ତ ଏଠି ଆମର ବର୍ତ୍ତମାନ 2 ଟଙ୍କିଆ ବାବୁ ଆସିଯାଇଛନ୍ତି। ଆସି କଙ୍କଡ଼ା ଧରିଆ କହୁଛି। କଙ୍କଡ଼ା ତୁ ଖାଇଛୁ ନା? ତତେ କାଲି ଗୋଟେ ମାଛ ଦେଇଥିଲି, କ'ଣ କହୁଛୁ? ଆଣିକି ମରି ଯାଇଛି। କେମିତି ମରିଗଲା ମାଛଟା? ମମି, ଦୋକାନକୁ ଆସନି। ମାଛଟା ମରିଗଲା। ହଁ, ଆଉଛନ୍ତି। ଆମର ଓଉ କଟା ହେଇକି ରହିଛି, ଆଜି ଓଉ କଟା ହବ ଆଉ ଶାଗ ହବ। ଏଠି ମମି ଯେଉଁ ମିକ୍ସ ଶାଗ ଗୋଟେ ନେଇକି ଆସିଛନ୍ତି, ସେଇଟା ହବ। ଜାଣିଛୁ ନା, ଆମର ଆଜି କୁମ୍ଭୀର ଅଣ୍ଡା ତରକାରୀ ହବ, ଜାଣିଛୁ ନା? ତୁ ଖାଇବୁ ନା? ଖାଇଛୁ ନା ତୁ? ହଁ, ଖାଇବୁ ନା ତୁ? ଆମେ ଆଣିକି କରୁଛୁ, ତୁ ଖାଇବୁ, ଦ୍ୱିପହରକୁ ଆସିବୁ, ଖାଇବୁ, ହେଲା। ସେଠି ଏମିତି କ'ଣ ଚାଲିଛି ଦେଖିବା। ପୁରା ଦୁଇ ଜଣ ଯାକ ପୁଲ ତଳକୁ ପୁରା ଶୋଇଯାଇଛନ୍ତି। ଡିଆ ମାରିଦଉନ ତଳକୁ। କଙ୍କଡ଼ା ନା ଗେଣ୍ଡା ଦେଖିକି ମାଲ ହାମ୍ବୁଡ଼େଇ ପଡ଼ୁଛନ୍ତି। କ'ଣ ବେ ଇଏ? ସେଠି ଆଜି ଖଡ଼ା ପକେଇବୁନି କି? ହେ, ବର୍ଷା ହେଇକି ସବୁ ହେଇଥିବ।
ପାଣି ପଡ଼ିଯାଇଛି, ଆଉ ପଡ଼ିବନି।
ପଡ଼ିବନି ନା? ହେସ୍, କ'ଣ କରିବା ପୁଣି?
କାଲି ପକେଇବା, ରବିବାର ଅଛି, ବାର ବହଳିଆ ଛିପ ଟିକେ ପକା।
ହଁ, ବହଳିଆ ଛିପ ଟିକେ ପକା।
ବହଳିଆ ଛିପ ପକେଇନା ଆସିକି ଖାଇବେ ନା କ'ଣ?
ମୋ ଛିପ ମିଳଉଛି, ୟା ଛିପ ମିଳୁନାହିଁ।
ପକାନି ଦେଖିବା କିରଣ, ତୋ ଛିପଟା ପକେଇ ପକାଟେ ପକାଟେ, ତୋ ଛିପଟା ଦେଖିବା।
No, no.
ଦେଖିବା କାହା ଛିପ। ତୁ ପକାନି ଦେଖିବା, ତୋ ଛିପ ଟିକେ ଦେଖିବା କୁରୁମ। ନା ତ ଦେଖିବା। ଇସ୍, ତୁ ପାଣି ପିଇ ଦଉଛୁ ପ୍ରବଳ, ଆଉ ପାଣି ହେଇତେ ହେଇଯାଉଛି ତୋ ଛିପଟା। ଯାକ ସ୍କୁଲ ଯାଇନା, ସେ ଆଜି ଏକିଟିଆ ଯାଇଛି। ତାକୁ ଆଜି ଭଲ ଅଛନ୍ତି, ସେ ଖାଲି ଅନେଇ ରହୁଥିବ କେମିତି 12ଟା ହେଲେ ଘରକୁ ଆସିବ। ତମେ ଦିଟା ଗଲନି କାହିଁ? ବର୍ଷା ତ ନାହିଁ, କାହିଁ ନ ଯିବାର କାରଣ କ'ଣ? 2 ଦିନ ସ୍କୁଲ ବନ୍ଦ ହେଇଛି, କାଲି ପୁଣି ରବିବାର।
ଆମ ଆଡ଼େ ବର୍ଷା ହଉଥିଲା ବା।
ଆମ ଏଳେ ବର୍ଷା ହଉଥିଲା। ଦେଖିବା କିଏ ଦେଖିବା, ପକାନି, ଗଳିବନି।
ନା ଗଳେଇ।
ଅନ୍ନ ବି କ'ଣ ବି ଇଏ ମା ମା ବାପା ତୁ।
No, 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 no.
ଗଲା ଖସିଗଲା। ଇଏ ସା।
କୋଉ ଆସିଥିଲା ଖାଇଦେଇଛି, ଆଉ ଆସିନି ଯା।
ବର୍ତ୍ତମାନ ବୋଉ ଆମର ଛେଳି ନେଇକି ଆସିଗଲାଣି, ଦେଖନ୍ତୁ। ବୋଉ, ବର୍ଷାରେ ଏଇପଟକୁ ନେଇ ଆଇଲୁ, ସେ ସବୁ ପଳେଇଲେଣି ହେଣିକି ତ। ଆସ ଆସ, ଏଇଟା ଆସ। କହୁଛୁ କ'ଣ କହୁଛୁ? ଉ ଉ ହେଇକି କହୁଛୁ କ'ଣ? ହଁ, ହଉ। ଏଠି ବର୍ତ୍ତମାନ ଦୁଇଟା ଜଣ ବସିକି କ୍ୟାରମ୍ ଖେଳୁଛନ୍ତି।
ବାବା।
ଖେଳ ଖେଳ। ଆଉ ମମି ଆମର ରୋଷେଇ, ମମି କରିସାରିଲେଣି ରୋଷେଇ? ଓହୋ, ହଉ, ଖଟା ବସେଇଛନ୍ତି ବର୍ତ୍ତମାନ। ଗୋଟେ ଦିଅ ନା, ଟେଷ୍ଟ କରିବା ଟିକେ, ଦେଖିବା କେମିତି ହେଇଛି। ଦିଅ ଟିକେ ଦବ ପୁରା। ଆମର ଓଉ ଖଟା ରେଡ଼ି ହେଲାଣି, ଟିକେ ଟେଷ୍ଟ କରିବା, ଭଲ ଲାଗୁଛି ନାଇଁ ଦେଖିବା। ଇଏ ଆମର କେମିତି ହେଇଛି ବର୍ତ୍ତମାନ ଓଉ ଖଟା। ନା ନା, ବହୁତ ମିଠା ହେଇଛି। ଟେଷ୍ଟି। ଛେଳି କାହିଁକି କୁଆଡ଼େ ଗଲେ ସବୁ? ବୋଉ ଗୋଟେ ପାନ ଖାଇ ଦେଇଛି ଆଜି। ଆଉ କ'ଣ ଖାଇଥିଲୁ ବୋଉ ସକାଳେ ଆଜି?
ଚା ପାଣି।
ଖାଲି ଚା ପାଣି, କିଛି ଖାଇନୁ? କାହିଁକି ଲୋ?
ଖାଇନି, ଟାଇମ୍ ହେଲାଣି, ଛେଳି ଆଣିଛନ୍ତି।
ଛେଳିଙ୍କ ପାଇଁ ଟାଇମ୍ ହଉନି, ଟିକେ ଖାଇପାରୁନି ବୋଉ। ଚା ପାଣି ମୁଁ ପିଇ ଦେଇ ଯାଇଛି। ଆମ ଦୋକାନକୁ ଆଜି ଜିନିଷ ଆସିଛି। ହଉ, ଆମର ଏଠି ବସିଛି, ବସିକି ପାନ ଗୋଟେ ଆଜି ଖାଇ ଦେଇଛି। ଆଉ ସେଠି ଆମ ଛେଳି ସବୁ, ଛେଳି ଗୁଡ଼ା ସବୁ ଏଠି ବୁଲୁଛନ୍ତି ଆମର। କିଏ? ଓହୋ, ହଉ। ହଁ ବୋଉ, ତ କାଲି ମୋତେ 2ଟା କଲରା ଦରକାର, 2ଟା କଲରା। ହଁ, ଛୋଟ ହଉ, ବଡ଼ ନାହିଁ, ଛୋଟ ଛୋଟ, ଏତିକି ଏତିକି 2ଟା କଲରା ମୋତେ ଦେବ। କାହିଁକିନା କାଲି ଗୋଟେ ମାନେ ସେମିତି କିଛି ଗୋଟେ ଭିଡ଼ିଓ ଆସିବ ଯେଉଁଟାକି ପୁରା ସ୍ପେଶାଲ୍ ଭିଡ଼ିଓ। ତ କାଲିର ଭିଡ଼ିଓଟା ସବୁଠୁ ବେଷ୍ଟ ଭିଡ଼ିଓ ହେବ। ତ ଆପଣମାନେ ନିହାତି ଭାବେ ଦେଖିବେ କାଲିର ଭିଡ଼ିଓଟା, ବହୁତ ସାରା ଏନ୍ଜୟ ଅଛି ଆଉ କମେଡ଼ି ତ ପୁରା ଫୁଲ୍, ଭରପୁର ଭରପୁର କମେଡ଼ି ଅଛି ତ କାଲିକା ଭିଡ଼ିଓରେ। ଠିକ୍ ଅଛି, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଯେ କାଲିକା ଭିଡ଼ିଓ ପାଇଁ। ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ, ଆଉ କାଲି ଦେଖିଲା ପରେ ହିଁ ମୋତେ କହିବେ କେମିତି ଲାଗିଲା ଆପଣମାନଙ୍କୁ କାଲିର ଭିଡ଼ିଓଟା। ତ ଏଠି ଦେଖନ୍ତୁ କେମିତି ସ୍କୁଲ ଯାଇଥିଲା, ଆସିକି ବସିକି ଖେଳୁଛି। ସ୍କୁଲ ଆସିକି ଡ୍ରେସ୍ ଚେଞ୍ଜ କରିବା କିଛି ନାହିଁ, ସେମିତି ଆସିକି ବସିକି ଏଠି କ୍ୟାରମ୍ ଖେଳ ଲାଗିଛି। ଦେଖନ୍ତୁ, କୁନୁ ଆଜି ଗାଧେଇଛି, ଯାହା ହଉ ତ କହିଥିଲି ବୋଲି ଆଜି ଗାଧେଇଛି। ଦେଖ କୋଉଠିକି ଯିବ? 2 ଟଙ୍କିଆ ଆସି ଉପରେ ବସିଯାଇଛି କ'ଣ?
ସେ ଭାବୁଥିବ 6 ଟଙ୍କାରେ ପକେଇଲେ 5 ଟଙ୍କାଟା ଆସିବ ଆଉ।
ଏଠି ମୋର ଗେମ୍ ଖେଳ ଦେଖା ଚାଲିଛି। ବାବା, ଇଏ ଏମିତି ସଜବା ଦେଇକି କୋଉଠି ସାରେ? 2 ଟଙ୍କିଆ ବାବୁ ମୁଣ୍ଡଟା ପୁରା ପାତେଇକି କୁଣ୍ଡେଇ ଦେଇଛି ନା।
ମାଇଚିଆ ଭଳିଆ କୁଣ୍ଡେଇଛି।
ଏ ପୁରା ଟିକିଲି ମାରିଦିଅ। ତୁ ଖାଇଦେ ଯିବୁ, ଖାଇଦେ ଯିବୁ ତୁ 2 ଟଙ୍କିଆ। ହଁ, ଯିବୁ ଖାଇଦେ। କ'ଣ ଖାଇବୁ?
ଦିଅ, ତମ ଚୁଟି ଭଲ କି କୁଣ୍ଡେଇ ଦେବି, ଦେଖା ଦେଖା, ମାଇଚିଆ ଭଳିଆ ମୁଣ୍ଡ କୁଣ୍ଡେଇକି ଆଇଛି।
ତା ମାମା ଶିଖିଛି ନା, ମାମା ମାଇଚିଆ ଭଳିଆ କୁଣ୍ଡେଇ ଦେଇଛି। ଆଉ 2 ଟଙ୍କିଆ ଆମର ମନ୍ଦିର ଖାଇତେ ଯିବ ବୋଲି ପୁରା ରେଡି ହେଇକି ଆସିକି ବସିଯାଇଛି। ଆଉ ଇଏ ଆମର ଆସିଗଲେଣି। କୁନୁ ଯିବନି? ଫ୍ରି ଖାଇବା ଖାଇଦେ। ମମି ଆମର 2 ଟଙ୍କିଆ ପୁରା ସଜ କରିଦେଲେଣି। ବାବା, thank you କହ, କହ thank you କହିଦେ। ହଁ, thank you, thank you. ପେଟ ଭାତ ଖାଇଦେବ।
ଭଲ ପେଟ ଖାଇକି ଆସିବ, ଗୋଟେ ଟିଫିନ ଗୋଟେ ଲେଖା ମୋ ପାଇଁ ନେଇକି ଆସିବ।
ତ ବାପା, ପୁଅ ଆଉ ସେଠି ଆମ ସିଦ୍ଧାର୍ଥ ମହାପାତ୍ର ବାବୁ ଆଉ 2 ଟଙ୍କିଆ ଯିବେ ଏବେ ମନ୍ଦିରକୁ ଖାଇବା ପାଇଁ। ଆଜି ମନ୍ଦିରରେ ଗୋଟେ ଅଛି, ମାନେ କାହାର ଜଣେ ପୂଜା ଥିଲା, ତ ସିଏ କହିଥିଲେ। ଆଉ ଗୋଟେ ପ୍ରଜାପତି, ତ ସିଏ ଯିବେ। ତ ଆମେ ଖାଲି ମମି ଆଉ ମୁଁ ଘରେ ଖାଇମୁ। ନାନୀ ତ ନାହିଁ, ସିଏ ବି ପଳେଇଛି କଲେଜ। ତ ସିଏ ଆସିଲେ ଖାଇବ। ତ ବାପା ଆଙ୍କି ଗଲା ପରେ ଆମେ ଖାଇବୁ। ଆଉ ବର୍ଷା ଟିକେ ଯାଉ, ସକାଳ ପୂର୍ବରୁ ଟିକେ କମିଯାଇଛି, ବହୁତ ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି ବର୍ଷାଟା। ମମି ଏଠି ତାଙ୍କ ଦୋକାନ କାହିଁକି ଖୋଲିଲେଣି? ଦୋକାନ କାହିଁକି ଖୋଲିଲଣି?
ଦୋକାନ
ବିକ୍ରି କରିବେ ନା କଣ?
ନା, କଳା ଟିକେ 2 ଟଙ୍କିଆ ଲଗେଇଦେବି।
2 ଟଙ୍କିଆ କଳା ମାଛ ନା, 2 ଟଙ୍କିଆ ବଡ଼ ଛୁଆଟେ ହେଲା, ଗୋଟେ ଟିକିଲି ମାରିଦଉନ, ଗୋଟେ କଲରଫୁଲ ଟିକିଲି।
ପୁଚୁ।
ଆଉ ଗୋଟେ ଟିକିଲି ମାରିଦିଅ। ହଁ, ସେଇ କଳା ଭାଇ, ସେଇ କଳାଟା ନା ପୁରା ସଜବାଜ ହେଇକି ଯା ତୁ, ବୁଝିଲୁ? 2 ଟଙ୍କିଆ। ହେଇ ତ କୁନୁ, ତୁ ଯିବୁନି କୁନୁ? ହଉ, ସେ ଖଟା ଖାଇତେ ଆସିଥିଲା, ଖଟା ଖାଇବାକୁ ହେଇଛି। ହଁ।
ସେଇ କଳାଟା ନା ଭଲସେ ଲାଗୁନି।
ସେ ରହିଲାନି ବୋଲି ସେମିତି ହେଉଛି।
ରହିଲାନି କଣ, ସେଟା ଏବେ ଆସିଥିଲା ପୁରା ଆମର ଯୋଉ।
ହଁ, ଲାଗିଛି। ଗାଲରେ ଗୋଟେ ମାରିଦିଅନି ଗୋଟେ।
ସେ ଗୋଲ କରୁ କରୁ ଲମ୍ବା।
ହେଇ ହେଇଛି, ବଢ଼ିଆ ହେଇଛି ବା। ସେମାନେ ଗଲେ ଖାଇବା ପାଇଁ, ବାପା, ପୁଅ ଆଉ ସିଦ୍ଧାର୍ଥ ଆଉ 2 ଟଙ୍କିଆ। ହେଇ, 2 ଟଙ୍କିଆର କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି। ଆଉ ତ ସିଏ ବର୍ତ୍ତମାନ ଗଲେ। ତ ଆମର ବି ଏଠି ଖାଇବା ବଢ଼ା ହେଇସାରିଲାଣି, ଆମର ବି ଖାଇବା ବଢ଼ା ହେଇସାରିଲାଣି। ସୋୟାବିନ୍ ତରକାରୀ ଆଉ ଏଇଟା କ'ଣ, ଆଉ ଖଟା, ଆଉ ଏଇଟା ଶାଗ, ଏଇଟା ମୋ ଭାତ, ଆଉ ସେଇଟା ମମି ଆଜି ପଖାଳ ଖାଇବେ। ତ ହଉ, ତ ଆମେ ଏବେ ଖାଇନଉ, ତାପରେ ଯାଇକି ଯାହା କଥା। ଦେଖେ ଦେଖେ, ଏଇଟା ହାତ ହୋଇଛି। ହେଇବେ ହେଇ ଉଠେ।
ମୋ ବେଲୁନ ଦୁଃଖ ନେଉ।
ତ ଦ୍ୱିପହରେ ଶୋଇନି, ନ ଶୋଇକି ଟ୍ୟୁସନ୍ ଯାଇଥିଲା, ଆସି ତ ବେଲୁନ ଦୁଃଖ ନେଉଥିଲା। କି ବେଲୁନ ଏଇଟା? ହଁ, ଓକେ। କାଲି 1000 ଟଙ୍କା ମୁଁ ଲଗେଇମି ହେଉଛି ଚ୍ୟାଲେଞ୍ଜର। କାଲି ଯିଏ ଜିତିବ 1000 ଟଙ୍କା ନେବ।
ପୁଇ ଡଙ୍କ ଆଉ
ହଁ, ପୁଇ ଡଙ୍କ। କାଲି 1000 ଟଙ୍କା ଲାଗିବ ମ୍ୟାଚ୍ର।
କଲରାଟା ପଡ।
ବାସ୍, ଏ ଦେଖନ୍ତୁ କେମିତି ବେଳ ଉଠି ହେଇଗଲାଣି। ମୁଁ ଉଠିକି ଆସିଲି ଆଉ ବର୍ଷା ହେଇଥିଲା, କେମିତି ପାଗ ହେଇଛି ଦେଖନ୍ତୁ। ଓ କ'ଣ? ହଁ, ବାସ୍ ବାସ୍, ସାଲମା ରହିବ, ସବୁ ରହିବ। କାଲିକା ଭିଡ଼ିଓ ସ୍ପେଶାଲ। ତ କାଲିର ଭିଡ଼ିଓ ପାଇଁ ସବୁ ପୁରା ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ। ଦେଖାଯାଉ କାଲି ସବୁ କ'ଣ ହେଉଛି। ତ ଏଠି ବର୍ତ୍ତମାନ ଆମର ଖରା ପକେଇବା ପାଇଁ ଚାଲି ଆସିଛି ଦୋକାନ। ସନ୍ଧ୍ୟା ଟାଇମ୍ରେ ପୁରା ଦେଖିବା କେତେ କୋଉ ବାଜି ଧରୁଛି। ହେଇ, ଆଉ ଗୋଟେ ବଲ୍କୁ ଧରିକି ପାଣି ପୁରେଇକି କ'ଣ ଇଏ? ହଁ, କ'ଣ ଇଏ? କି ବେଲୁନ ଇଏ? ଦେଖାନି ମୋତେ ବେଲୁନ। ଦେନ୍ ଛାଟି ପଟେ ରାସ୍ତା ଉପରେ ର ଛାଟି ଦେଖେ, ବଢ଼ିଆ ଫାଟିବ ଦେଖେ। ନା ନାଇଁ, ଦେଖେ, ଆଉ ଗୋଟେ ଆଣି, ଆଉ ଗୋଟେ ଆଣିବା, ଦେଖ ଛାଟିଆ। ଚୋବେଇ ର ଛାଟି ପଟେ।
ଦୁଇ।
ବା। ଦୁଖନ ବେଲୁନ ଆଣିଥିଲା ଛୋଟିଆ ଛୁଆ। ଦେଖନ୍ତୁ, ବେଲୁନ ଫାଟିଲା ଯେମିତି ଗରମ, ବେଲୁନ ଫାଟିକି ଛିନଛତର କରିଦେଇଛି। ଗେଣ୍ଡା ଖାଇକି ଭିତରୁ ଡିଆ ମାର, ମାରୁନୁ। ଭିତରେ ବୁଡ଼ ମାରିଦେ। ମାଛ ଖାଲି ଖାଲି ଗଡ଼ିଶ, ବଡ଼ ବଡ଼ ଶଉଳ। ଯୋଉ କୋସିସ କରୁଛି, ଯୋଉ ଖସରା ସେ ଯାଉଛି, ଭଲ ଥାଉ, ନହେଲେ ତ ତଳକୁ ଖସିଯିବାର ସମ୍ଭାବନା ଅଛି। ତା ପଛ ଆଡ଼ୁ ସବୁ ରେସ୍କ୍ୟୁ ପାଇଁ ରହିଛନ୍ତି ପିଲାମାନେ ଆମର। ବହୁତ କୋସିସ ପରେ ଆମ ଦୁଃଖନ ଗୋଟେ ପାଇଯାଇଛି। ତାଳି ହେଇଯାଉ, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଏ ତାଳି ମାରୁନ। ଏଇଟା ଛୁଆଟା ତାଳି ମାର ଲାଗିଛି ତା ହାତର। ଏଇ ମାଛଟା ଆମର ବର୍ତ୍ତମାନ ପାଇଯାଇଛି, ଦେଖନ୍ତୁ। ଏଇ ପଳେଇଲେ ବି ଦେଖୁନୁ, ପଳେଇଲେ ବି ଦେଇଦି।
କଂଗ୍ରାଚୁଲେସନ ଦୁଃଖନ, ଆପଣ ପାଇଯାଇଛନ୍ତି ସୁନାର
କୋଉ ମାଛ ଭଜା କାଲି ରଖିଦବ, ଖାଇବା ଆମେ।
ବାସ୍, ଏଇ ହଁ ଭାଇ ଦୁଖିଆ।
ପଡ଼ିଏ ଭଲ।
ହଁ ଭାଇ, ଏଇଟା ବଢିଆ।
ଖାଇଯିବେ। କିଣା ଖାଇଦେ।
ଦୁଖନ ପକା, ଗୁଠି ପକା।
ମାଛ ପୁରା।
ସେ ରାସ୍ତାରେ ପଡିଥାଉ।
ପାଣି ପୁରା ତାଙ୍କର।
ଓଫ, ଦେଖନ୍ତୁ ଦୁଖନ ଆମର କେତେ ଗୋଟେ ପାଇଯାଇଛି। ଦେଖନ୍ତୁ, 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 ଦେଖନ୍ତୁ। ବା ଦୁଖନ, ଟିକେ ଦାନ୍ତ ଦେଖାବେ, ଟିକେ ଦାନ୍ତ ଦେଖାବେ। ଇସ୍, ଖୁସି।
No, no, no,
ପୁଣି ଦୁଖନ, ଏଇଟା ମୁଁ
ବିକ୍ରି କରିଦବ।
ଦୁଖନ, ବିକ୍ରି କରୁନୁ। ଓଫ ଓଫ, କି ଖୁସି ଯେ ଲୋ ମା। ଦୁଖନ, ମତେ ଥରେ ଦେ। ମୁଁ ବହୁଳି ଭାବରେ ଏତେ କୋଶିଶ ପରେ ଦୋକାନ ସାଙ୍ଗେ ସାଙ୍ଗେ ଦିଟା ମାଛ ଧରି ନେଇଛି। ଏଠି ବହୁତ ମାଛ ଅଛନ୍ତି। ଦେଖେଇ ଦଉଛି ତ, ଦବ ସମସ୍ତଙ୍କୁ ଆଉ। ତ ଦେଖାଯାଉ।
ଗଲେ ମିଳିମିଶି ଖାଇବା।
ବାহ, କହିଲ ତ ମନ ପୁରା ଖୁସି କରିଦେଲ। ହଉ, ଏତେ ସନ୍ଧ୍ୟା ହେଇଗଲାଣି, ତଥାପି ବି ଏମାନଙ୍କର ମାଛ ଧରା ସରିନି। ତ କେତେବେଳେ ସରିବ ବି ଠିକ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରହିଛି। ଜୟ ଜଗନ୍ନାଥ।